ଚିଲିକା ବ୍ଲକର ଅଁଳାଢିହ ସ୍ଥିତ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2023 ଗତକାଲି ଅନୁଷ୍ଠିତ ହୋଇଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଚିଲିକା ବ୍ଲକର ଓଷ୍ଟାର ସଭାପତି ବିଜୟ କୁମାର ପାତ୍ର ଅଧ୍ୟକ୍ଷତାରେ ତାଙ୍କ ସମ୍ପାଦନା କୁନା ମହତୋଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆୟୋଜନ କେନ୍ଦ୍ର ଶିକ୍ଷାନୁଷ୍ଠାନ ବିପି ହାଇସ୍କୁଲ ପ୍ରଧାନ ଶିକ୍ଷକ ସଂଯୋଜନା କରିଥିଲେ। ଉଦ୍ଘାଟନ ଉତ୍ସବରେ ଚଣ୍ଡେଶ୍ୱର ସରପଞ୍ଚ ଲିପାଲିନ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରିଆନ ଡାକ୍ତର ମଧୁସୂଦନ ସେନାପତି, ମୁଖ୍ୟ ବକ୍ତା ଭାବେ ଗଙ୍ଗାଧର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଚିଲିକା ବ୍ଲକର ପ୍ରାକ୍ତନ ଉପାଧ୍ୟକ୍ଷ ଡାକ୍ତର ଉତ୍ପଳ କୁମାର ପାଇକରାୟ, ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ସଙ୍ଗୀତଜ୍ଞ ଗୌରାଙ୍ଗ ମୁଦୁଲି, ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସାମ୍ବାଦିକ ସଂଗ୍ରାମ ରଣା, ଏସ୍ଏମ୍ସି ସଭାପତି ବୃନ୍ଦାବନ ସାହୁ, ସମାଜସେବୀ ଆଶିଷ କୁମାର ନାଥ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିଶୁ ଉତ୍ସବ ପାଳନ ଅବସରରେ ଆୟୋଜିତ ବିଭିନ୍ନ ସୃଜନଶୀଳ ଓ ମେଧା ପ୍ରତିଯୋଗିତାରେ ଆମନ୍ତ୍ରିତ ଥିବା ଅତିଥି ବିଚାରକ ଭାବେ ଗୌରାଙ୍ଗ ମୁଦୁଲି, କୁଳମଣି ବାରିକ, ବିଷ୍ଣୁପ୍ରିୟା ବାରିକ, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଜାଲି, ଲେଖକ ଭିକାରୀ ଚରଣ ପ୍ରଧାନ, ପ୍ରଫେସର ଗଙ୍ଗାଧର ପ୍ରଧାନ, ସ୍ତମ୍ଭକାର ପ୍ରଦୋଷ କୁମାର ଦାସ ଯୋଗଦେଇ ପ୍ରତିଭା ମୂଲ୍ୟାୟନ କରି ଫଳାଫଳ ଘୋଷଣା କରିଥିଲେ। ତର୍କରେ ସୌମ୍ୟରଞ୍ଜନ ଜୁଝାର ସିଂହ, ସାଧାରଣ ଜ୍ଞାନରେ ରୁଦ୍ର ପ୍ରଜ୍ଞାଂଶ ଦାସ, ଚିତ୍ରାଙ୍କନରେ ପ୍ରିୟଦର୍ଶିନୀ ବିଶ୍ୱାଳ, ଗଳ୍ପ ଲିଖନରେ ସରିତା ବେହେରା, କବିତା ରଚନାରେ ମିତାଲି ବଳବନ୍ତରାୟ, ଏକକ ଅଭିନୟରେ ବୈଶାଖୀ ବେହେରା, ଏକକ ନୃତ୍ୟରେ ଅଲିପ୍ସା ସାମନ୍ତରାୟ, କୁଇଜରେ ପ୍ରକାଶ କୁମାର ଗୁମାନ ସିଂହ ପ୍ରଥମ ସ୍ଥାନ ଅଧିକାର କରି ଚଳିତ ମାସ ଆସନ୍ତା 17 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଭାଗ ନେବାକୁ ମନୋନୀତ ହୋଇଥିଲେ। ଆୟୋଜକ ହାଇସ୍କୁଲ ସମେତ ଚିଲିକା ବ୍ଲକର ଓଷ୍ଟାର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ସତ୍ୟମ ଟିଭି।